ମହାଷ୍ଟମୀରେ ମହା ଲୁଟ। ମହିଳା ଲୁଟେରା ପଶିଛନ୍ତି ପୂଜା ମଣ୍ଡପରେ। ରାଜଧାନୀର ପୂଜା ମଣ୍ଡପରେ ବଡ଼ ଧରଣର ଲୁଟ୍। ମହିଳା ଲୁଟେରାଙ୍କ ପୋଲିସ ଟେର ପାଉନି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଛି। ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ କରାଯାଇଛି। ସୁନା ଚାନ୍ଦିରେ ଝଟକୁଛନ୍ତି ମା ଦଶଭୁଜା। କମନୀୟ ରୂପରେ ଲାବଣ୍ୟରେ ଝଟକୁଥିବା ମାଙ୍କ ଦର୍ଶନ ଲାଗି ମଣ୍ଡପ ଗୁଡ଼ିକରେ ଧୀରେ ଧୀରେ ଆରମ୍ଭ ହୋଇଯାଇଛି ଭକ୍ତଙ୍କ ଗହଳି। ଠିକ୍ ଏତିକି ବେଳେ ବମିଖାଲରେ ଥିବା ପୂଜା ମଣ୍ଡପରେ ଏକାଧିକ ମହିଳାଙ୍କ ଠାରୁ ହୋଇଛି ଚୋରି। ଏ ମହିଳା ଜଣକ ସୁନା ଚେନ୍ ପିନ୍ଧି ଆସିଥିଲେ ମାଙ୍କୁ ଦର୍ଶନ ପାଇଁ, ହେଲେ ଚୋରମାନେ ଚୋରି କରିନେଲେ ସୁନା ଚେନ୍। ଖାଲି ଏ ମହିଳାଙ୍କ ସୁନା ଚେନ୍ ଚୋରି ହୋଇଛି ତାହା ନୁହେଁ, ଏମିତି ଅନ୍ୟ 4 ଜଣଙ୍କର ମଧ୍ୟ ଚୋରି ହୋଇଥିବା ହୋଇଛି ଅଭିଯୋଗ।
ମାଆଙ୍କର ସୁନା ଚେନ୍ ଚୋରି ହେଇଛି। ଆଉ ଗହଳି ଭିତରେ ସେ ଆକ୍ଚୁଆଲି ଆମେ ଭାବିଲୁ ପଡ଼ିଯାଇଛି ବୋଧେ, କିନ୍ତୁ ତାପରେ ଯେତେବେଳେ ସେମ୍ ଟାଇମ୍ରେ ଆଉ 2-3 ଜଣ ଆସିକି କହିଲେ ଯେ ଆଜ୍ଞା ଆମର ବି ନାହିଁ, ତେଣୁ ଆମେ ଜାଣିଲୁ ଯେ ଗୋଟେ ଗ୍ୟାଙ୍ଗ କି କ'ଣ, କାହିଁକିନା ସେପଟେ ଲେଡ଼ିଜ୍ ପଟେ ଜମା ମାନେ ପୁରୁଷ ଲୋକ କି ଜେଣ୍ଟସ୍ ନଥିଲେ, ତେଣୁ ସେଇପଟୁ ଚୋରି ହେଇଛି, ମାନେ ଏଇଟା ଗୋଟେ ଲେଡ଼ି ଗ୍ୟାଙ୍ଗ ବୋଲି ଆମେ ଭାବୁଛୁ।
ତାଙ୍କ ଦର୍ଶନ ପାଇଁ 10:10ରେ ଆମେ ଉପରକୁ ମାନେ ମନ୍ଦିର ଭିତରକୁ ପଶିଲୁ। ପଶିଲା ପରେ ଚେନ୍ ଥିଲା ତ, ତାପରେ କ'ଣ ହେଲା କିଛି ଜାଣି ହେଲାନି। ମୁଣ୍ଡରେ ବି ଓଢ଼ଣା ଥିଲା। ଠାକୁରଙ୍କ ଦର୍ଶନ କଲୁ, ତାପରେ ବୁଲିକିରି ଅନ୍ୟ ପଟକୁ ଯାଇକିରି ସିନ୍ଦୁର ଆଣିଲୁ। ସିନ୍ଦୁର ଆଣିକିରି ଏକ୍ଜିଟ୍ ପଟେ ଯାଇକିରି ପୁଣି ଏଣ୍ଟ୍ରି କଲା ବେଳକୁ ଭିତରକୁ ମୋ ମିଷ୍ଟର ଦେଖିଲେ, ଦେଖିଲା ବେଳକୁ ଚେନ୍ ନାହିଁ।
ଗହଳି।
10:15ରୁ 10:30 ଭିତରେ ହିଁ, ମାନେ 15 ମିନିଟ୍ ଭିତରେ ସେଇଟା ଯାଇଛି। ଗହଳି ସେମିତି ବିଶେଷ ନଥିଲା।
ଏନେଇ ବମିଖାଲ ପୂଜା ମଣ୍ଡପର ସେକ୍ରେଟାରୀ କହିଛନ୍ତି, ସେମାନେ ପୋଲିସ ପ୍ରଶାସନକୁ ଅନେକ ଥର କହିଛନ୍ତି ଯେ ଏହି ମଣ୍ଡପକୁ 4 ଜଣ ମହିଳା ପୋଲିସ ଦିଆଯାଉ, କାରଣ ଯେଉଁଠି ମହିଳାମାନଙ୍କର ଗହଳି ଲାଗୁଛି ସେଠାକୁ ମହିଳା ପୋଲିସ ଯାଇ ଲୋକଙ୍କୁ ସୁରକ୍ଷା ଦେବ। ମହିଳା ଲୁଟେରାମାନେ ଗହଳିର ଫାଇଦା ଉଠାଇ ନେଇ ଯାଉଛନ୍ତି ସୁନା ଗହଣା। ହେଲେ ପୋଲିସ ପ୍ରଶାସନକୁ ବାରମ୍ବାର କହିବା ପରେ ମଧ୍ୟ ମହିଳା ପୋଲିସ ଯୋଗାଇ ଦିଆଯାଉନାହିଁ।
ଆମେ ସକାଳୁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦେଲାଣୁ ଟିକେ 2 ଜଣ 4 ଜଣ ଲେଡ଼ିଜ୍ ପଠାନ୍ତୁ ପୋଲିସ, ଏପର୍ଯ୍ୟନ୍ତ ପୋଲିସ ଆସିଲେନି, ଯାହାଫଳରେ ଏ ଦୁର୍ଘଟଣା ଘଟିବାକୁ ଦୁଇ ଗୋଟେ ନୁହେଁ ଚାରି ଚାରିଟା ଦୁର୍ଘଟଣା ଘଟି ସାରିଲାଣି, ଲୋକଙ୍କର ଚେନ୍ ଚାଲିଗଲାଣି। ଆମେ କ'ଣ କର?
ଏବେ ଚୋରମାନଙ୍କୁ ଧରିବା ପାଇଁ ସିସିଟିଭିରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
କମିଟିର କହିବା କଥା ଯେ ଲେଡ଼ିଜ୍ ପୋଲିସ ଆବଶ୍ୟକତା ରହିଛି, ଯେହେତୁ ମହିଳାଙ୍କ ସମାଗମ ମିଳୁଛି, ଦେଖିବାକୁ ମିଳୁଛି, ତେଣୁକରି ଲେଡ଼ିଜ୍ ପୋଲିସର ଆବଶ୍ୟକତା ରହିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ଯେହେତୁ ଲେଡ଼ିଜ୍ ପୋଲିସ ଆସିନାହାନ୍ତି, ତାର ସୁଯୋଗ ନେଇଛନ୍ତି ଲେଡ଼ି ଲୁଟେରା ଗ୍ୟାଙ୍ଗ ମାନେ ଏବଂ ତତ୍କ୍ଷଣାତ୍ ଟିକିଏ ସୁଯୋଗ ପାଇଲା ମାତ୍ରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।